ମେଷ ରାଶି, Nine of Pentacles, the Page of Swords, Ace of Wands। ଆପଣ ଆଜି ନିଜକୁ ହିଲ୍ କରିବେ, ଖୁସି ରହିବେ, ନିଜର ଏକ ପ୍ରୋବ୍ଲେମ୍ ନିଜେ ହିଁ ସର୍ଟ ଆଉଟ୍ କରିଦେବେ। ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ଆଜି ପରିବାରର ଲୋକଙ୍କଠାରୁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବି ପ୍ରାପ୍ତି ହେବ। କାମ ଭଲରେ ଭଲରେ ହେଇଯିବ। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ରହିବ। କିଛି ତ ଏକ୍ସେପସନ୍ ହେବ ଆଜି। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ। ଆପଣଙ୍କ ପାଇଁ ଆଜି ସ୍ନେହ, ଆଶୀର୍ବାଦ ଏସବୁ ମିଳୁଛି, କିଛି ଉପହାର ମିଳୁଛି। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି, ନାଇଟ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ଜିନିଷକୁ ନେଇକି ଆପଣ ରିଜିଡ଼ ହେଲେ ନିଜେ ହିଁ ଡିଷ୍ଟର୍ବ ହେବେ, କିଛି ଲସ୍ ବି ହେବ। ବ୍ୟସ୍ତ ହେଇକି ତରତର ହେଇକି କାମ କରନ୍ତୁ ନାହିଁ। ଯଦି କାହାକୁ ସାକ୍ଷାତ କରିବା ପାଇଁକି ଅଛି, ଫାଇନାଲ୍ ଆଉ ଥରେ ବି କଥା ହେଇଯାଆନ୍ତୁ, ବୃଥା ହେଇପାରେ। କିଣାକିଣି କରିବେ, ବ୍ୟସ୍ତ ରହିବେ। ଦୂରକୁ ଯିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ପାଦର ପ୍ରୋବ୍ଲେମ୍ ହେଇପାରେ, ଆପଣ ଶୋଇବାରେ କିଛି ବ୍ୟାଘାତ ହେଇପାରେ, ଅନ୍ନେସରୀ କଥାରେ ଆଜି ଫସିଯିବେ, କିଛି ଜିନିଷ ଡ୍ୟାମେଜ୍ ହେଇପାରେ, ହାତରୁ ଚାଲି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ସୁଗନ୍ଧ ଜଳରେ ଆଜି ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, Five of Wands, Seven of Pentacles, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷର ଗୋଟେ ଟାଇମ୍ ଥାଏ, ପ୍ରପର୍ ଟାଇମ୍ ଥାଏ। ଯଦି ଆମେ ସେଇ ଟାଇମ୍କୁ ୱେଟ୍ କରିବା, ତାହେଲେ ଆମକୁ ସେ ଜିନିଷ ଆହୁରି ଅଧିକ ଚାର୍ମ ଲାଗେ। ବୋଧେ ଆଜି ଆପଣଙ୍କ ପାଇଁକି ଏକ ପ୍ରପର୍ ଟାଇମ୍ ଆସିଛି। ଖୁସି ରହିବେ, ଏକ୍ସାଇଟମେଣ୍ଟ ଆପଣଙ୍କର ଆଜି ଓଭର ହେବ, ଆପଣଙ୍କୁ ଆପଣଙ୍କ ପ୍ରାପ୍ୟ ଦ୍ରବ୍ୟ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। ଯାତ୍ରା ଆପଣଙ୍କର ବହୁତ ଭଲ ରହିବ, କିଛି ପରିଶ୍ରମର ଫଳ ମିଳିଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ଆଜି କରିନେବେ। ମାଇଣ୍ଡ ଆଜି ବହୁତ କିଛି ଚେଞ୍ଜ ହେବ, କିଛି ଡିଟକ୍ସ ହେବ ଆପଣଙ୍କର ମାଇଣ୍ଡ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Swords, Seven of Cups, Six of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କନଫ୍ୟୁଜ୍ ରହିବେ କ୍ୟାରିୟରକୁ ନେଇକି, ନିଜର କାମକୁ ନେଇକି। କୌଣସି ଦାୟିତ୍ୱକୁ କରିବା ପାଇଁ ଅଛି, ପୁଣି ସେଇ କାର୍ଯ୍ୟକୁ କରିବି କି ନାହିଁ, ପୁଣି ଆଗକୁ ହେବନି। ନିଜେ ହିଁ ସବୁ ବିଭିନ୍ନ କଥାକୁ ଡ୍ର କରିବେ ଆଉ ନିଜେ ସେ ବୁଢ଼ିଆଣୀ ଜାଲରେ ଯେମିତି ଛନ୍ଦି ହେଇଯାଆନ୍ତି, ଆଜି ଛନ୍ଦି ହେଇଯିବେ। ଏତେ ଭାବନ୍ତୁ ନାହିଁ, ଯାହା ସାମ୍ନାରେ ଅଛି, ଯେଉଁଟା ପ୍ରେଜେଣ୍ଟ ଅଛି, ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ଫ୍ୟୁଚରରେ କ'ଣ ହେବ ସେତିକି କଥା ଭାବିକି ପ୍ରେଜେଣ୍ଟ ଖରାପ କରନ୍ତୁ ନାହିଁ। ହେଲେ ପାଷ୍ଟ ଖରାପ ହେଇଯିବ, ପ୍ରେଜେଣ୍ଟ ଖରାପ ହେଇଯିବ, ଫ୍ୟୁଚର ବି ଲିଙ୍କ ଥାଏ, ସବୁ ଖରାପ ହେଇଯିବ। ଏଣୁ ପ୍ରେଜେଣ୍ଟକୁ ଆଜି ଗୁରୁତ୍ୱ ଦିଅନ୍ତୁ। ବହୁତ ପରିଶ୍ରମ ଅଛି, ପରିଶ୍ରମ କରନ୍ତୁ। ଆପଣଙ୍କୁ କିଏ ହେଲ୍ପ କରିବ ସେ କଥା ବି ଭାବନ୍ତୁନି, କିଏ କରୁ ନ କରୁ ମୋତେ ନିଜେ ହିଁ କରିବାକୁ ଅଛି। ଆଜି ନିଜକୁ ନିଜେ ଚିୟର କରନ୍ତୁ, ଆପଣ କାମ ଆଗକୁ ବଢ଼ିବ। କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମିଳିବ, କ୍ୟାରିୟର ରିଲେଟେଡ଼ କିଛି ଦାୟିତ୍ୱ ମିଳିବ। ଦାୟିତ୍ୱକୁ ନେଇକି ଯାତ୍ରା କରିବାର ଅଛି ଯଦି ଯାତ୍ରା ବି କରନ୍ତୁ। କୌଣସି କାର୍ଯ୍ୟକୁ ମ୍ୟାନେଜ୍ କରନ୍ତୁ ନାହିଁ, ପୁରା କରିବାକୁ ଅଛି, ମୋତେ କରିବାକୁ ପଡ଼ିବ। କିଛି ଆଜି ମ୍ୟାନେଜ୍ ଏପଟ ସେପଟ କମ୍ପ୍ରମାଇଜ୍ ଏସବୁ ନାହିଁ। ବହୁତ ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ବହୁତ ସ୍ୱାଦିଷ୍ଟ ଥାଏ, ବହୁତ ସୁନ୍ଦର ଥାଏ, ଆପଣଙ୍କୁ ଆଗକୁ ମିଳିବ। ତୁରନ୍ତ ମିଳିପାରେ, ନ ମିଳିପାରେ, ଆଶା ବି କରନ୍ତୁ ନାହିଁ। ଘରର ପ୍ୟାରେଣ୍ଟସ୍ କିମ୍ବା ଫାଦର, କୌଣସି ସିନିୟର ପର୍ସନ୍ ଆଜି ଆପଣଙ୍କୁ କିଛି ଗୁଡ୍ ମେସେଜ୍ ଦେବେ ଆଉ କିଛି ଆପଣଙ୍କୁ ଶିକ୍ଷା ମିଳିବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ ଫୁଲ ପାଖରେ ରଖନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Queen of Cups, Five of Swords, Four of Cups। ବହୁତ ବଢ଼ିଆ କାର୍ଡ଼। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ, ପାଷ୍ଟ ଲୋକ, ପିଲାଦିନର ସାଙ୍ଗଙ୍କ ସହିତ ଆସୋସିଏଟ୍ ହେବେ, କଥାବାର୍ତ୍ତା କରିବେ। ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବା, କ୍ରିଏଟିଭିଟିନେସ୍ ଆଜି ଅଧିକ ଆପଣଙ୍କର ବାହାରିବ। ଦୂରଯାତ୍ରା ପାଇଁକି ମଧ୍ୟ ଷ୍ଟେପ୍ ନେଉଛନ୍ତି ଯଦି, ଇଏ ବି ଭଲ ରହିବ। ସିନିୟର ପର୍ସନ୍ ଆପଣଙ୍କୁ ଆଶୀର୍ବାଦ କରିବେ। ଯଦି ଆପଣ ସିନିୟର ଅଛନ୍ତି, ଆପଣଙ୍କୁ ଆଜି ପ୍ରଶଂସା ବି ମିଳିବ। କୌଣସି ଆକ୍ଟିଭିଟିଜ୍ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଘରର କୌଣସି ସଦସ୍ୟଙ୍କୁ ନେଇକି ଆଜି ଖୁସି ବି ରହିବେ। କିଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। ଆଜି ପ୍ରମୋସନ୍ ରିଲେଟେଡ଼୍ କିମ୍ବା ପ୍ଲେସ୍ ଚେଞ୍ଜ ରିଲେଟେଡ଼୍ କିଛି ଷ୍ଟେପ୍ ନେଇପାରିବେ, ଏ ଦିଗ ବି ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି, ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ କାମକୁ ନେଇକି ଆପଣଙ୍କୁ ପ୍ରଶଂସା ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Pentacles, Knight of Cups reverse ଆସୁଛି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି। ଅର୍ଥ ଆଜି ଅନର୍ଥର କାରଣ ହେବ। ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ଆସିପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଫାଇନାନ୍ସକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଲୋନ୍ ସମ୍ବନ୍ଧିତ କିମ୍ବା କିଛି ପଇସାକୁ ନେଇକି ଆପଣ କେମିତି ପ୍ରାପ୍ତି ହେବ, ଏସବୁ ଦିଗରେ ଆଜି ଚିନ୍ତା କରିବେ। ଅବଶ୍ୟ କିଛି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କୁ ଆଜି ଚେଞ୍ଜ ହେବାକୁ ପଡ଼ିବ ନିଜକୁ। ନିଜର ଚିନ୍ତାର ବିରୁଦ୍ଧରେ ଆପଣ ଆଜି କିଛି କାର୍ଯ୍ୟ କରିବେ। କୌଣସି ମ୍ୟାଟରକୁ ଠିକ୍ କରିବା ପାଇଁକି ଟ୍ରାଏ କରିବେ। ଆପଣ ହେଲ୍ଥର ଇସ୍ୟୁ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। କିଛି କଥା ଆଜି ଜାଣିପାରିବେ, କୌଣସି ସିକ୍ରେଟକୁ ମଧ୍ୟ ଆଜି ଜାଣିପାରିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ଯଦି ଅତି ପ୍ରେସର ହେଇକି କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ସମୟ ବହୁତ କିଛି ଚେଞ୍ଜ କରିଦିଏ। ଆଜି ଆପଣ ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଗାଈକୁ କିଛି ଖାଦ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Magician card, Ten of Pentacles, the Hierophant। ଆପଣ ଆଜି କିଛି ବ୍ରେକ୍ କରିବେ ଟ୍ରାଡ଼ିସନ୍କୁ, କୌଣସି ସିଚୁଏସନ୍କୁ, କିନ୍ତୁ ଆପଣଙ୍କୁ ଆଜି ଟ୍ରାଫିକକୁ, ରୁଲ୍କୁ ଷ୍ଟିଲ୍ ଆପଣଙ୍କୁ କେହି କିଛି କରିପାରିବେ ନାହିଁ। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଭଗବାନଙ୍କର ଆଶୀର୍ବାଦ ଅଛି, ଖୁସି ବି ରହିବେ, କିଛି ଭଲ କାର୍ଯ୍ୟର ଭଲ ଫଳ ମିଳିବ। କିନ୍ତୁ ଟ୍ରାଫିକ୍ ବ୍ରେକ୍ କରିବା ବହୁତ ରଙ୍ଗ କାମ କରନ୍ତୁ ନାହିଁ। ଆପଣ କୌଣସି ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି କିଛି ଷ୍ଟେପ୍ ନେବେ, ନୂଆ କାର୍ଯ୍ୟ କରିବେ। କ୍ରିଏଟିଭିଟିନେସ୍ ଆପଣଙ୍କର ଆଜି ବହୁତ କିଛି ଆସିବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ନୂଆ ଡିଲ୍ କରିପାରନ୍ତି। କିଛି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଚାହିଁବେ, ଆଉ ଚାହିଁବା ପୂର୍ବରୁ ବି ଆପଣଙ୍କର କାମ ହେଇଯିବ। ଆଜି ଭଗବାନଙ୍କର ଆଶୀର୍ବାଦ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କିଛି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ଚାରିୟଟ୍ କାର୍ଡ଼ ରିଭର୍ସ ଆସୁଛି, Five of Pentacles, King of Cups, A card Five of Pentacles ଇଏ ବି ରିଭର୍ସ ଆସୁଛି। ଅନ୍ନେସରୀ କଥା ଆଜି ମୁଣ୍ଡରେ ପୁରାନ୍ତୁନି। ଅନ୍ନେସରୀ କାର୍ଯ୍ୟରେ ପଶିକି ଆପଣ ଯଦି ପଶିଗଲେ କୌଣସି ରିସର୍ଚ୍ଚ ଦିଗରେ, ବାସ୍ ଟାଇମ୍ ୱେଷ୍ଟ, ଟ୍ୟାଲେଣ୍ଟ ୱେଷ୍ଟ, ବହୁତ ଟାଇମ୍ ୱେଷ୍ଟ କରିଦିଅନ୍ତି। ହେଲ୍ଥର କେୟାର ନିଅନ୍ତୁ। ଜିଦି କରିକି ଆଜି କିଛି କାର୍ଯ୍ୟ କରନ୍ତୁ ନାହିଁ। ବେଳେବେଳେ ଆପଣ ଅନ୍ନେସରୀ କାମକୁ ନେଇକି ଯଦି ଟ୍ରାଭେଲ୍ କରିବା, କୁଆଡ଼କୁ ଯିବାକୁ ଭାବିଛନ୍ତି, କାର୍ଯ୍ୟ ବୃଥା ହେବ, ଠିକ୍ ଭାବରେ ହେବନି। ଏଣୁ ଆପଣ ଆଜି ଡେ ଟୁ ଡେ ଲାଇଫ୍ର କାର୍ଯ୍ୟକୁ ଆଜି ଷ୍ଟ୍ରଙ୍ଗ କରିବାକୁ ଚାହାନ୍ତୁ। କିଛି ନେଗ୍ଲେକ୍ଟ କରନ୍ତୁ ନାହିଁ, କିଛି ଦାୟିତ୍ୱକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ, ନହେଲେ ଦୁଇଟା ଦିଗରୁ ଆପଣ ଆଜି ଲୁଜର ହେବେ। କୌଣସି ମ୍ୟାଟରକୁ ନେଇକି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁ ପାଖରେ ରହିବେ, ସାମ୍ନାରେ ରହିବେ। ଶତ୍ରୁଙ୍କୁ ସହିତ ଚଳିବା, ଶତ୍ରୁକୁ ଜୟ କରିବା, ଇଏ ହେଉଛି ଆର୍ଟ ଅଫ୍ ଲିଭିଂ। ଆପଣଙ୍କୁ ଶିଖିବାକୁ ଅଛି। ଜିଦି, ଚିଡ଼ା, ରାଗିଗଲେ ସବୁ ସମାଧାନ ହୁଏ ନାହିଁ। ରାଗ, ଚିଡ଼ା, ଜିଦିକୁ ଯଦି କଣ୍ଟ୍ରୋଲ କରିକି ଆପଣ ଶତ୍ରୁକୁ ଜୟ କରିପାରିଲେ, କାମକୁ ହାସଲ କରିପାରିଲେ, ଇଏ ହେଉଛି ଆର୍ଟ ଅଫ୍ ଲିଭିଂ। ସବୁ ଛାଡ଼ିଦେଲେ ଲାଇଫ୍ ସାରା ଛାଡ଼ି ଛାଡ଼ିକି ଯାଉଥିବେ।
ଆଚିଭ୍ କରିବାକୁ ଚାହାନ୍ତୁ। ଆଜି ଆପଣଙ୍କ ପ୍ରିନ୍ସିପୁଲ୍ ନିଜ ଅନୁସାରେ ସବୁ କରିବାକୁ ଚାହାନ୍ତୁ କରନ୍ତୁ ନାହିଁ, କିଛି ଦୁନିଆଦାରୀ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Fool card, Six of Pentacles, Seven of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ନେବା ଆବଶ୍ୟକ ହେବନି। ଯେଉଁଟା ଅତି ଇଜି ସେଇ କାର୍ଯ୍ୟକୁ ଫଲୋ କରନ୍ତୁ, ସେଇ କାର୍ଯ୍ୟ କରନ୍ତୁ। ଆଜି ସହଜରେ ସବୁ କାମ ହେଇଯିବ। ଯେଉଁଟା ସହଜରେ ହେଉଛି କଠିନ ପଛରେ ଯିବା ଆବଶ୍ୟକ ନାହିଁ। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ବ୍ୟାଙ୍କ କାମ ହେଇଯିବ, ମିଟିଂ ସକ୍ସେସ୍ ହେବ, କୌଣସି ଡିଲ୍ ହେଇପାରେ, ଆପଣଙ୍କ କଥାର ଇମ୍ପୋର୍ଟାନ୍ସ ରହିବ, ଅନ୍ୟମାନେ ଆପଣଙ୍କୁ ଗୁରୁତ୍ୱ ଦେବେ। ଆଉ ଅଧିକା ଆଶା କରନ୍ତୁ ନାହିଁ। ଆପଣ ଷ୍ଟିଲ୍ ମହିଳାମାନେ ଆପଣଙ୍କ ଘରକୁ ଅତିଥି ଆସିପାରନ୍ତି, ଭାଇ ଭଉଣୀଙ୍କ ସହିତ ଆଜି ଭଲ କଥାବାର୍ତ୍ତା ହେବେ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ନୂଆ ଖୁସି ଉତ୍ସାହ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଚଢ଼େଇମାନଙ୍କୁ ଆପଣ ଆଜି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, Nine of Cups, King of Wands, the Page of Wands। ଆପଣଙ୍କର ଆଜି କୌଣସି ୱାଣ୍ଟସ୍ ବା ୱିଶ୍ ବା ଆପଣଙ୍କର କିଛି ଇଚ୍ଛା ଆଜି ପୂରଣ ହେବ, ସେଥିପାଇଁ କି ଆପଣ ପେ କରିବାକୁ କିନ୍ତୁ ପଡ଼ିବ। ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କିଛି ପ୍ଲାନିଂ କରିବେ, ଫ୍ୟୁଚର୍ ରିଲେଟେଡ଼୍ ପ୍ଲାନିଂ କରିବେ। ଆଜି ଅନ୍ୟମାନଙ୍କୁ ବହୁତ ବଢ଼ିଆ ଖୁଆଇବେ ବି, ନିଜେ ବି ଆଜି ଭଲ ଖାଦ୍ୟ ବି ପ୍ରାପ୍ତି ହେବ। କିଛି କିଣା ବିକା ସମ୍ବନ୍ଧରେ କାମ ଯଦି ଅଛି, ଏ କାମ ଭଲରେ ହେଇଯିବ। ଘର ଦେଖିବା, ଘର କିଣିବା, ଗାଡ଼ି ଏଇ ସମ୍ବନ୍ଧରେ ଯଦି ଆପଣଙ୍କର ଆଜି କିଛି ପ୍ଲାନିଂ ଅଛି, ଏ ସବୁଠୁ ଭଲରେ ହେବ। ମାଆଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ। ଆପଣଙ୍କର ଅଫିସର ଏନଭାରମେଣ୍ଟକୁ ଚେଞ୍ଜ କରିବେ କିଛି। ଯଦି ଆପଣଙ୍କର ଟ୍ରାନ୍ସଫର୍ ହେବାର ଅଛି କିମ୍ବା କୌଣସି ଅଲଗା ଜାଗାକୁ ଯିବାର ଅଛି, ଏଇ ଦିଗରେ କିଛି କାମ କରିବାକୁ ଅଛି, ଏଇ ଦିଗରେ ଆଜି କିଛି ଆକ୍ଟିଭିଟି ଅଧିକ ବଢ଼ିଯିବ। ଆପଣ ଏଇ ଦିଗରେ ବି ଷ୍ଟେପ୍ ନିଅନ୍ତୁ। ଏ ରାଇଟ୍ ଟ୍ରାକ୍। ଆପଣଙ୍କ ପାଇଁ ଆଜି କୌଣସି ଦାୟିତ୍ୱର ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Swords, Four of Swords, the Ace of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଗୁଡ୍ ନ୍ୟୁଜ୍ ପାଇବେ, ଯାତ୍ରା ଭଲ ରହିବ, ଆଜି ଶାନ୍ତ ରହିବେ, ସ୍ଥିତପ୍ରଜ୍ଞ ରହିବେ। ଆପଣ ମାଇଣ୍ଡରେ କିଛି ବି କେଉଁଠି କ'ଣ ହେଉଛି ମୋତେ କିଛି ଫରକ ପଡ଼ିବନି, ଆଜି ମୁଁ ନିଜ ସହିତ ରହିବାକୁ ଅଛି। ଏ ବ୍ୟୁଟିଫୁଲ୍ ଥଟ୍ସ ଆଜି ରୁହନ୍ତୁ ବି, ଆପଣଙ୍କୁ ଆଜି ଶାନ୍ତି ମିଳିବ। ଆଜି ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ଅଛି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜି ଲେବୁଲ୍ ବହୁତ ଚେଞ୍ଜ ହେବ, କିନ୍ତୁ ଶାନ୍ତିରେ ବି ବସିପାରିବେ ନାହିଁ। କହିଲେ ବି ଆପଣ ମୁଁ ଆଜି ଶାନ୍ତିରେ ବସିବାକୁ ଚାହୁଁଛି, ବହୁତ କାମ ଅଛି କରିବା ପାଇଁ, କାରଣ ଆଜି ଖୁସି ଉତ୍ସାହ ଅଧିକ ଗୁଣ ବଢ଼ିଯାଇଛି। ସେତେବେଳେ କେହି ଶାନ୍ତିରେ ବସିପାରନ୍ତିନି, ବହୁତ କାମ କରନ୍ତି, ଆଉ କରନ୍ତୁ, କିଛି ଲାଭ ବି ପାଇବେ। କିଛି ଗୁଡ୍ ମେସେଜ୍ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, ମିଟିଂ ସକ୍ସେସ୍ ହେବ। ଯାତ୍ରା ଯଦି କରୁଛନ୍ତି ଯାତ୍ରା ବି ଭଲ ରହିବ, ପୁରୁଣା ଲୋକଙ୍କ ସହିତ କଣ୍ଟାକ୍ଟ ହେବ। ଆଜି ବ୍ୟୁଟିଫୁଲ୍ ଡେ ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ ଭଗବାନଙ୍କୁ ଆଜି ସୁଗନ୍ଧ ଫୁଲ, କିଛି ବାସ୍ନା ଫଳ ବି ମଧ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Ten of Cups reverse, King of Pentacles ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନରେ ଚଳିବାକୁ ଅଛି। ଯୁଆଡ଼କୁ ବର୍ଷା ସିଆଡ଼କୁ ଆମେ ଛତା ଦେଖେଇବା, ବିପରୀତ ଦେଖେଇଲେ ଭିଜିବା। ଏଣୁ ଆପଣ ଆଜି ସିଚୁଏସନ୍ ଅନୁସାରେ ନିଜକୁ ପରିବର୍ତ୍ତନ କରନ୍ତୁ। ଆପଣ କିଛି ଡ୍ର କରିବେ, ନିଜେ ଚିନ୍ତା କରିକି ନିଜେ ସେ ହିସାବରେ କରନ୍ତୁ ନାହିଁ, ଇଲୁଜନରେ ରୁହନ୍ତୁ ନାହିଁ। ଏମିତି ବହୁତ ସମୟ ଆପଣଙ୍କର ଯାଏ। ସିଚୁଏସନ୍ ଅନୁସାରେ ହିଁ ଆପଣ ଡିସିସନ୍ ନିଅନ୍ତୁ।
କିଛି ପାର୍ସିଆଲିଟି ଆଜି କରନ୍ତୁ ନାହିଁ। ମାଇଣ୍ଡ ବି ଡିଷ୍ଟର୍ବ ହେବ ଆଜି, କୌଣସି ଦିଗରୁ ଆପଣ ମାଇଣ୍ଡ ଡିଷ୍ଟର୍ବ ହେବ। ଡିଷ୍ଟର୍ବ ସମୟରେ କିଛି ଡିସିସନ୍ ନେବା ରଙ୍ଗ ଡିସିସନ୍ ହେଇଥାଏ। ୱେଟ୍ କରନ୍ତୁ। ଖର୍ଚ୍ଚ କରିବେ, ଏପଟ ସେପଟ ହେବେ, କିଛି ଜିନିଷ ହଜି ଯାଇପାରେ। ଏକ ଡିଷ୍ଟର୍ବାନ୍ସ ଆଉ ଏକ ଦିଗରେ ସାରିବେ। ଏସବୁ କାର୍ଯ୍ୟ ରଙ୍ଗ କାର୍ଯ୍ୟ କରନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ନୂଆ କାର୍ଯ୍ୟ କରନ୍ତୁ ନାହିଁ। ଏକୁଟିଆ ଯଦି ଅନୁଭବ କରୁଛନ୍ତି, ଏକୁଟିଆ ରହିବା ବି ଗୋଟେ ସୁନ୍ଦର ଏକ ମ୍ୟୁଜିକ୍। ଯେମିତି ଏକୁଟିଆ ରହିଲେ ନିଜ ସହିତ କନେକ୍ଟ ହେବେ, ଭଗବାନଙ୍କ ସହିତ କନେକ୍ଟ ହେଇପାରିବେ, ସେଇଟା ବି ଶିଖନ୍ତୁ। ଅଲଗା ଜିନିଷକୁ କାହିଁକି ଆପଣ ଅଲଗାଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ, କିମ୍ବା ଅଲଗା କିଏ ଆପଣଙ୍କୁ କେୟାର ନ ନେଲେ, ନ କହିଲେ, କିଛି କଲେ, ଏସବୁ ଚିନ୍ତା କରନ୍ତୁ ନାହିଁ। ଆଜି ନିଜ ସହିତ ଯେତେ ରହିବେ ସେତେ ଆପଣଙ୍କ ପାଇଁ ଲାଭ ହେବ ଆଉ ମାଇଣ୍ଡ ପିସ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।